ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବେଳେବେଳେ ଆପଣମାନଙ୍କର ସନ୍ଦେହଟା କାହିଁକି? ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବାର ନାଁ ସତ। ଏହା ତ ଚିରନ୍ତନ ସତ। ବାସ୍ତବ କେବେ ଆଜ୍ଞା ତିନୋଟି ଜିନିଷ ଲୁଚିବନି ଆଜ୍ଞା, ସୂର୍ଯ୍ୟ, ଚନ୍ଦ୍ର ଆଉ ସତ୍ୟ। ଏଣୁ ଗ୍ରହ କଥା ଆପଣ ଭୋଗିଥିଲେ, ଭୋଗୁଛନ୍ତି, ଭୋଗିବେ। ଏଣୁ ଆମେ ଯଦି ଆଜିର ଦିନ ଆଲୋଚନା କରିବା, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ ଭିତରେ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। ଯଦି ଆମେ ଆରମ୍ଭ କରିବା ମେଷ ରାଶିଠାରୁ, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନର୍ଜୀବିତ ହେବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଏପରିକି ଆପଣଙ୍କର ପ୍ରାଦେଶିକ ଦଳ ହେଉ, ଜାତୀୟ ଦଳ ତରଫରୁ ପ୍ରତିନିଧିତ୍ୱ ପାଇଁ ନିର୍ବାଚନ ଲଢ଼ିବାର ଷଷ୍ଠ ସୂଚନା ମିଳୁଛି। ବିଜୟୀ ଲାଭ ବି କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ହିସାବରେ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଆମଦାନୀ ରପ୍ତାନୀ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏସେନ୍ସିଆଲ କମୋଡିଟିଜ୍ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ ଚୁକ୍ତିନାମା ଦସ୍ତଖତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କିତ, ଆପଣଙ୍କର ଡକ୍ଟର ହୁଅନ୍ତୁ, ନର୍ସିଂ ହୋମ୍ ହଉ, ଔଷଧ କ୍ରୟ ବିକ୍ରୟ ହଉ, ସେଇ ସମ୍ପର୍କିତ ସହିତ ଯେଉଁମାନେ ବୃତ୍ତି ସହିତ ସଂଶ୍ଳିଷ୍ଟ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ, ପ୍ରଶଂସାର ପାତ୍ର ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି, ଜନ୍ମବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଶୁଭ। ଦୁଃସାହସିକ ପଦକ୍ଷେପ ନେବେ। ସମସ୍ତ ପ୍ରକାର କଟୁ ସମାଲୋଚନାକୁ ଅତିକ୍ରମ କରି ନିଜର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ, ଶିକ୍ଷା ପ୍ରତିଷ୍ଠାନରେ ବା ସମ୍ପୃକ୍ତ ଥିବା କାର୍ଯ୍ୟକ୍ରମରେ ନିଜକୁ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅମାନଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଅଭିଭାବକ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। କିନ୍ତୁ ମନେ ରଖନ୍ତୁ, ବୃଷ ରାଶି ପାଇଁ ଯେଉଁ ଜୀବନସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415ରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ମଧ୍ୟ ବିବାହକୁ ନିଷେଧ କରାଯାଇଛି। ଯେହେତୁ କି ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଯେଉଁ ନକ୍ଷତ୍ର ହେଉନା କାହିଁକି ଅତ୍ୟନ୍ତ ଶୁଭ, କାରଣ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଏପରିକି ବୃତ୍ତି ପ୍ରବୃତ୍ତିର କାରକ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ କଠୋର ପରିଶ୍ରମର କାରକ, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି ନିଜ ଘରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ସାକ୍ଷାତକାର କୁହନ୍ତୁ, ଲିଖିତ ପରୀକ୍ଷା କୁହନ୍ତୁ, ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ଆପଣଙ୍କର ଉପସ୍ଥାପନା ଶୈଳୀ ଦ୍ୱାରା first impression never come second time ପରି କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। କର୍କଶ ସ୍ୱଭାବ ହେବ, ଏଥିରେ ଦ୍ୱିମତ ନାହିଁ ଆଜ୍ଞା, କି ଆପଣ ବ୍ୟତିବ୍ୟସ୍ତ ହେବାର କାରଣ ବି ନାହିଁ। ଆପଣ ଆମିଷ କରନ୍ତୁ, ନିରାମିଷ କରନ୍ତୁ, ଯାହା କରିବେ ଦେଖିବେ ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ଅଛି, କିନ୍ତୁ ତା ନିୟନ୍ତ୍ରଣ ରେଖା ଅତିକ୍ରମ କଲେ କ୍ରୋଧାନ୍ୱିତ ଅବସ୍ଥା ଆସିବ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ମାପି ଚୁପି ନିଜ କାର୍ଯ୍ୟ ହାସଲ କରିବା ପାଇଁ ଗୋଟିଏ ଭଲ କ୍ୟାରେକ୍ଟର କ'ଣ? They will function just like a theatre screen. ଆପଣ ସିନେମା ଥିଏଟର ପିକ୍ଚର ଦେଖୁଥିବେ, theatre screen which accepts all colours, ଯିଏକି ସପ୍ତରଙ୍ଗୀ ରଙ୍ଗକୁ ଗ୍ରହଣ କରେ, which accepts all roles, hero, villain, comedy. When picture ends, it remains white. ଠିକ୍ ସେହିପରି କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ ସହଯୋଗ କରି ମିଶି ନିଜ କାର୍ଯ୍ୟକୁ ହାସଲ କରିବେ, କିନ୍ତୁ ନିଜର ସ୍ୱାଧୀନ ମତକୁ ଜବରଦସ୍ତି ଉପସ୍ଥାପନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, Lion needs no introduction. ସିଂହ ବିଷୟରେ କ'ଣ କୁହାଯିବ ଆଜ୍ଞା? ତିନୋଟି ନକ୍ଷତ୍ର ପୁଣି 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ଇଏ ଗାଣିତିକ ହିସାବ ନିକାଶ ପାଇଁ, କିନ୍ତୁ ଓରିଜିନାଲି ତୃଣମୂଳ ସ୍ତରରେ ଗଛ ଲଗେଇଲେ ଆଜ୍ଞା ଆପଣ ଡାଳ ଫୁଲ ଫଳକୁ ପାଣି ଦେଲେ ବଢ଼ିବନି ଆଜ୍ଞା, ତୃଣମୂଳ ସ୍ତରରେ ଚେରରେ ଦେବାକୁ ପଡ଼ିବ। ତେଣୁ ଏଇ ସିଂହ ରାଶି ବ୍ୟକ୍ତିବିଶେଷମାନେ ଅତି ଚତୁରତାର ସହିତ ତୃଣମୂଳ ସ୍ତରରେ ଅକ୍ଳାନ୍ତ ଉଦ୍ୟମ ଜାରି କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ରାଜନୀତି କ୍ଷେତ୍ରରେ ଅଂଶଗ୍ରହଣ କରିବେ ଏବଂ ବିଜୟୀ ହେବେ। ଏପରିକି ଖେଳକୁଦରେ ଜିଲ୍ଲା କୁହନ୍ତୁ, ରାଜ୍ୟ କୁହନ୍ତୁ, ଜାତୀୟ କୁହନ୍ତୁ, ଆନ୍ତର୍ଜାତିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, 20 ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ଷମା ମାଗିବି, ଯେହେତୁ କି ଭଲ ଖରାପ ଚାଲିଛି, ଭୁଲ ବୁଝିବେ ନାହିଁ, ସମୟ ସହିତ ଖାପ। We are wearing the watch not to see the time. ଆଜିକାଲି ମୋବାଇଲରେ ସବୁଠି ସମୟ ପାଇଲାଣି, ତାହେଲେ ୱାଚ୍ କାହିଁକି ପିନ୍ଧୁଛନ୍ତି? Why are wearing the watch? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ପିନ୍ଧୁ। ସେମିତି ଖରାପ ସମୟ ଆସିଲେ ସମୁଦ୍ରରେ ଯେମିତି ଲହଡ଼ି ଆସୁଛି, ଦେଖିବେ ଆପଣ ଲହଡ଼ି ଆସିଲା ପରେ ଭଗବାନଙ୍କ ନାଁ ନେଇ ତରଇଯିବେ।
ଆଗକୁ ସ୍ଥିର, ପଛକୁ ସ୍ଥିର। ଲହଡ଼ି 2 ମିନିଟ୍ ରହିବ, ତାପରେ ଚାଲିଯିବ। ଏଣୁ କନ୍ୟା ରାଶି ପାଇଁ ବର୍ତ୍ତମାନ ଚାଲିଛି ଏଇ ଲହଡ଼ି ଚାଲିବ ଆଜ୍ଞା 20/11/2020, ତାପରେ ଆପଣ ଦେଖିବେ ଅତ୍ୟନ୍ତ ଶୁଭ ଫଳ। କାରଣ ଆପଣ ସେଇ ସମୁଦ୍ରକୁ ଆପଣ ତୀର୍ଥରାଜ ବୋଲି, ଲୁଣରେ ଭରିପୂର୍ଣ୍ଣ, କିନ୍ତୁ ସମୁଦ୍ର ତୀର୍ଥରାଜ। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜିର ଦିନକୁ ଯଦି ଆମେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବା, ନିଶ୍ଚିତ ଭାବରେ କୌଣସି ପାରିବାରିକ ଉପଦେଷ୍ଟା ବା ଶୁଭକାଙ୍କ୍ଷୀଙ୍କର ମତାମତ ଲୋଡ଼ି ଯୋଜନାକୁ କାର୍ଯ୍ୟକାରୀ କରିବେ, ଦସ୍ତାବିଜରେ ଦସ୍ତଖତ କରିବେ, ନଚେତ୍ ଠକାମି, ଭଣ୍ଡାମି, ଗୁଣ୍ଡାମିର ଶିକାର ହେବା ସଙ୍ଗେ ସଙ୍ଗେ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ, ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବେ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। ଅତି ଚତୁର ଆଜ୍ଞା। ଝିଅ ପିଲା ହେଲେ ଦୁହିତା, ଦୁଇ କୂଳର ହିତ ଚାହିଁଲା ପରି କାର୍ଯ୍ୟ କରିବେ। ଏପଟେ ଶାଶୁଘର କଥା ବୁଝିବେ, ସେପଟେ ବାପ ଘର କଥା ବୁଝିବେ। ସେମିତି ଯେଉଁମାନେ ପ୍ରଶାସନରେ ଅଛନ୍ତି, ଶାସକରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି, ସେ IPL ହେଉ, କ୍ରିକେଟ ହେଉ, ଟେନିସ୍ ହେଉ, ଭଲିବଲ ହେଉ, ଅତି ଚତୁରତାର ସହିତ ଉଭୟଙ୍କ ସହିତ ତୁଳନାତ୍ମକ ନିଷ୍ପତ୍ତି ନେଇ ଆର୍ଥିକ ଅଭିବୃଦ୍ଧି କରିବେ, ଲାଭବାନ ହେବେ, ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, ଜନ୍ମବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମବେଳକୁ ବୁଧ ମହାଦଶା। ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ଅତ୍ୟନ୍ତ ଶୁଭ। ଧନକାରକ, ସନ୍ତାନ କାରକ, ପାରିବାରିକ ଜୀବନର କାରକ, ଉଜ୍ଜଳ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି, ଯାହାକୁ ଆପଣଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଛି ଲୋକ ଭୟଭୀତ କରୁଛନ୍ତି, ଭୟଭୀତ ହେବାର ଯଥାର୍ଥତା ନାହିଁ। ଶନି is a task master. ବିଛା ରାଶିଠାରୁ ଗଣିବେ, ବିଛା, ଧନୁ, ମକର, ତୃତୀୟ ସ୍ଥାନରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛନ୍ତି। ଦୁଃସାହସିକ ପଦକ୍ଷେପ ନେବେ। ସମସ୍ତେ ଯାହାକୁ ରିଜେକ୍ଟ କରିଥିବେ, ଇଏ ତାଙ୍କୁ ଆକ୍ସେପ୍ଟ କରିବେ। ଯୁଦ୍ଧକାଳୀନ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ସାମରିକ ବିଭାଗରେ ଯେଉଁମାନେ କାର୍ଯ୍ୟରତ, ଯେଉଁମାନେ ପ୍ରଶାସନିକ ମୁଖ୍ୟ ହେଉଛନ୍ତି, କାହା ପାଖରେ ମୁଣ୍ଡ ନୁହାଇବେ ନାହିଁ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ପାଇଁ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ସକାଶେ, ବେକାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ, ଏପରିକି ତାଙ୍କର କ୍ଷମତାର ପରିସର ଭିତରେ ନୂତନ ଯୋଜନା ମଧ୍ୟ ଘୋଷଣା କରିବେ। ପରିବାରରେ ମଧ୍ୟ ଯେଉଁମାନେ ଅବିବାହିତ ପୁଅ ଝିଅ ରହିଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ଯୁଦ୍ଧକାଳୀନ ଭିତରେ ବିବାହ ତାରିଖ, ନିର୍ବନ୍ଧ ତାରିଖ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ ଆଜ୍ଞା, 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ କ୍ଷମା ହିଁ ମାଗିବି, ଯେହେତୁ ତାପରେ ଭଲ ଆସିବ। 20/11 ପର୍ଯ୍ୟନ୍ତ ବୃହସ୍ପତି ଚଳନ ହେଲା ପରେ ତାପରେ ଦ୍ୱିତୀୟ ବୃହସ୍ପତି ହେବେ। ଏଣୁ ଧନୁରାଶି 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ରବି ମହାଦଶା। ଆପଣଙ୍କ ପାଖରେ ଭଲ ଗଣ ଅଛି ଆଜ୍ଞା, ମୁଁ ମାନୁଛି ଆପଣଙ୍କ ସହିତ, କାରଣ ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ନୀରବତା, ସରଳତା ଆଜି ଆପଣଙ୍କ ପାଇଁ ଦୁର୍ବଳତା ହେବ। ନିଜ ଲୋକମାନେ ଆପଣଙ୍କୁ ହଇରାଣ ହରକତରେ ପକାଇଦେବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଲୁକାୟିତ ଭାବରେ ରହିବେ, ନିଜ ଦୋଷ ଦୁର୍ବଳତାକୁ କାହା ପାଖରେ ପ୍ରକାଶ କରିବେ ନାହିଁ। ଯିଏକି ଦୁଃଖ ନିବାରଣ କରିପାରିବ, ଆପଣ ହନୁମାନ ଚାଳିଶା ଦେଖିଛନ୍ତି, ଚାଳିଶା ସମସ୍ତେ ପଢ଼ୁଛନ୍ତି, ସରସ୍ୱତୀ ଚାଳିଶା, ଶିବ ଚାଳିଶା, ଗଣେଶ ଚାଳିଶା, ସ୍ତୁତି ଆଉ ସ୍ତବ ନହେଲେ କାହିଁକି ପଢ଼ୁଛେ? ସେଇ ହନୁମାନ ଚାଳିଶାର ଠିକ୍ ଚାଳିଶା ପରେ ପରେ ଅଛି ସଙ୍କଟ ମୋଚନ ସ୍ତୋତ୍ର, ତାକୁ ପଠନ କରନ୍ତୁ। ନିଶ୍ଚିତ ଭାବେ ପ୍ରଭୁ ହନୁମାନ ସଙ୍କଟରୁ ମୁକ୍ତ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଭୁଲ ବୁଝାମଣା ହେଇଥିଲା ତା ଆପୋଷ ମିଳାମିଶା ଜରିଆରେ ସମାଧାନ ହେବ। ମନେ ରଖନ୍ତୁ, argument will decide who is right. ଯୁକ୍ତିତର୍କ ନିଷ୍ପତ୍ତି କରେ କିଏ ଠିକ୍, ଆମର ଦରକାର ନାହିଁ। Discussion will prove what is right. ଆଲୋଚନା କେଉଁ ବିଷୟ ଠିକ୍ ବିଷୟବସ୍ତୁ ତାକୁ ବିଚାର କରାଯାଏ। ତେଣୁ ଆପୋଷ ମିଳାମିଶା ଡିସ୍କସନ୍ ମାଧ୍ୟମରେ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନା ସ୍ୱାହା। ନିଶ୍ଚିତ ଭାବେ ମା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣା ନକ୍ଷତ୍ର ମକର ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଆପଣଙ୍କର ଧନିଷ୍ଠା ନକ୍ଷତ୍ର ମକର ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଲଗାତାର ଭାବରେ 5 ବର୍ଷ ଶନି 25/1ରେ ଧନୁ ରାଶିକୁ ଗଲେ, ସେଇଠି 2 ବର୍ଷ ମାନେ ଧନୁରୁ ମକର ରାଶି ଗଲେ 2 ବର୍ଷ 6 ମାସ ରହିବେ, ତାପରେ 2 ବର୍ଷ 6 ମାସ କୁମ୍ଭ ରାଶିକୁ ଯିବେ। 5 ବର୍ଷ ପର୍ଯ୍ୟନ୍ତ ମକର ରାଶି କୁମ୍ଭ ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ହେବ। କିନ୍ତୁ ବର୍ତ୍ତମାନ ଆମେ ଆଜିର କଥା ଚିନ୍ତା କରୁଛେ, ଯେହେତୁ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଫଳପ୍ରଦ ଭୂମିକା ଗ୍ରହଣ କରିବେ। ଆପଣଙ୍କର ଆକାଶ ଛୁଆଁ କାର୍ଯ୍ୟକ୍ରମ, ଆପଣଙ୍କର ଦୁଃସାହସିକ ପଦକ୍ଷେପ ଅନ୍ୟମାନଙ୍କୁ ଚକିତ କରିଦେବ, ଫଳରେ ସେମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୁରାତନ ଯାନବାହନର ଉନ୍ନତି କରିବେ କିମ୍ବା ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୂର୍ବରୁ ଯେଉଁ ବାସଗୃହ ମରାମତି କରିଥିଲେ ନିଶ୍ଚିତ ଭାବେ ତାରିଖ ଧାର୍ଯ୍ୟ କରି, ଯେହେତୁ କି ମାର୍ଗଶିର ମାସରେ ଗୃହ ପ୍ରତିଷ୍ଠା ଅଛି 26, 27 ଡିସେମ୍ବର 1ଠୁ 11 ତାରିଖ ପର୍ଯ୍ୟନ୍ତ, ଏହି ତାରିଖ ମଧ୍ୟରେ ମଧ୍ୟ ତିଆର କରିଥିବା ଘରକୁ ପ୍ରତିଷ୍ଠା କରିବେ, ପ୍ରବେଶ କରିବେ, ଉପଭୋଗ ମଧ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/1 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 23/11, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭଦ୍ର ନକ୍ଷତ୍ର କୁମ୍ଭ ରାଶି ଜନ୍ମ ବେଳକୁ ବୃହସ୍ପତି। ଅତ୍ୟନ୍ତ ଶୁଭ, ଯେହେତୁ କି ବୃହସ୍ପତି, ଶନି, ରାହୁ ଅତ୍ୟନ୍ତ ଶୁଭ ସ୍ଥାନରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଅତିଥି ସତ୍କାର କରିବେ, ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ବା କୌଣସି ବିତ୍ତଶାଳୀ, ଚିତ୍ତଶାଳୀ କ୍ଷମତା ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କର ମନୋବଳକୁ ଦ୍ୱିଗୁଣିତ କରିଦେବ। ଏଣୁ କୌଣସି ଅନୁଷ୍ଠାନର କର୍ମକର୍ତ୍ତା ଭାବରେ, କୌଣସି ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭଦ୍ର ନକ୍ଷତ୍ର ମୀନ ରାଶି ମାନବଗଣ ଜନ୍ମବେଳକୁ ବୃହସ୍ପତି ମହାଦଶା, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଜନ୍ମବେଳକୁ ଶନି ମହାଦଶା, 27/12 ରେବତୀ ନକ୍ଷତ୍ର ମୀନ ରାଶି ଜନ୍ମବେଳକୁ ବୁଧ ମହାଦଶା। ଇଏ ହିସାବ ନିକାଶ ପାଇଁ। କିନ୍ତୁ ଆମେ ଯେତେବେଳେ ଆପଣଙ୍କୁ ହିସାବ ନିକାଶର ଆବଶ୍ୟକତା ନାହିଁ, ଆପଣ ଡାକ୍ତର ଆଉ ପ୍ରେସକ୍ରିପସନ୍ ଔଷଧ କଲେ, କେଉଁ କମ୍ବିନେସନ୍ର ଔଷଧ ତିଆରି ହେଇଛି, କେଉଁ କମ୍ପାନୀ ବିକୁଛି, କେଉଁ ଦୋକାନୀ ବିକୁଛି, ଆପଣଙ୍କୁ ଦରକାର କେଉଁ ଔଷଧ ଖାଇଲେ ରୋଗରୁ ଆପଣ ଉପଶମ ମିଳିବ, ଆରୋଗ୍ୟ। ଠିକ୍ ସେହିପରି ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରିବା ପାଇଁ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରାଯିବ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। କେଉଁ କେଉଁ ଦୃଷ୍ଟିକୋଣରୁ? ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ବ୍ରତ, ବିବାହ, ଗୃହ ପ୍ରତିଷ୍ଠା, ଦୈନିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ କରିଆସୁଥିବା ବ୍ୟବସାୟର ସମ୍ପ୍ରସାରଣ କରିବେ। ପରିବାରରେ ସହଯୋଗ ଓ ସହାନୁଭୂତିର ସହିତ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ନୂତନ ବାଣିଜ୍ୟ ବ୍ୟବସାୟ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏପରି କୌଣସି ଅନୁଷ୍ଠାନ କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟର ମତାମତ ଲୋଡ଼ି ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଛି, ବିଦାୟ ତ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆମର ଏଇ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟ୍ୟୁବ୍ ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।